ମାମା।
ଆଜ୍ଞା।
ବାପା ବେଲ ଆଣିଛନ୍ତି, ବେଲ ପଣା କରିଦିଅ।
ବେଲ ପଣା? ତମେ ପିଇବ ନା?
ନା।
ଆଉ?
ପାପା ପିଏ।
ପାପା ପିଏ, ତମେ ପିଅନି?
ନା।
ହଉ। ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତାହେଲେ ଚାଲନ୍ତୁ, ପଣା ସଂକ୍ରାନ୍ତି ସ୍ପେଶାଲ ବେଲପଣା ବନେଇକି ଓଡ଼ିଆ ନୂଆ ବର୍ଷକୁ ସେଲିବ୍ରେସନ କରିବା। କିଛି ଜଣ କମେଣ୍ଟ କରିଥିଲେ, ଦିଦି ଶାଢ଼ୀରେ ଭଲ ଲାଗୁଛ, ଶାଢ଼ୀ ପିନ୍ଧିକି ଭିଡିଓ ବନାଅ। ତା ସହିତ ବାବୁଙ୍କର ଆଜି କଣ ମନ ହେଲା କେଜାଣି, କହିଲେ ଶାଢ଼ୀ ଗୁଡାକ ସବୁ ରଖିଛ, ରଖିକି କଣ କରିବ କି, ଆଜି ଗୋଟେ ଶାଢ଼ୀଟେ ପିନ୍ଧୁନ। ଶାଢ଼ୀ ସିନା ମୁଁ ବହୁତ କମ ପିନ୍ଧେ, କିନ୍ତୁ ଶାଢ଼ୀ ପ୍ରତି ମୋର ବହୁତ ଦୁର୍ବଳତା। ଆଉ ବାବୁଙ୍କ ଠାରୁ ଶାଢ଼ୀ କଥା ଶୁଣିକି ମୁଁ ତ ଆଉ ରହିପାରିଲିନି, ଯାଇକି ଗୋଟେ ଶାଢ଼ୀଟା ପିନ୍ଧିଦେଲି। ତାପରେ ଟିକେ ସଜବାଜ ହେଇ ଆସିକି ପହଞ୍ଚିଗଲି ପଣା ବନେଇବା ପାଇଁ। ଠାକୁରଙ୍କ ପାଇଁ ଅଲଗା ପଣା କରିକି ପୂଜା କରିସାରିଛି, ଏବେ ଖାଲି ଆମେ ପିଇବା ପାଇଁ ବନେଇବି। ଇଏ ବେଲ ଦେଇଥିବା ଲୋକ ଜଣକ ହଉଛନ୍ତି ବାବୁଙ୍କର ଜଣେ ପେସେଣ୍ଟ ମାଉସୀ, ନହେଲେ ତ ଆଜି ବେଲ ପଣା ପିଇବା ଆମ ପାଇଁ ସ୍ୱପ୍ନ ହେଇଯାଇଥାନ୍ତା। ତାହେଲେ ଚାଲନ୍ତୁ ଏବେ ପଣା ବନେଇବା। ବେଲକୁ ଚକଟିକି ବାହାର କରିଦେବା ପରେ ନଡ଼ିଆ, କଦଳୀ, ଛତୁଆ, ଚିନି ଏତିକି ତ ନିହାତି ପକେଇବା ପାଇଁ ପଡିବ। ତା ସହିତ କିଛି ବୁନ୍ଦି ଆଉ ଯାହା ଫଳମୂଳ ଘରେ ମିଳିଲା ସବୁରୁ କିଛି କିଛି ପକେଇଦେଲି। ଲାଷ୍ଟରେ ଉପରେ ଟିକେ ସଜେଇ ସାଜେଇ ଦେବା ପରେ ବେଲ ପଣା ରେଡି ହେଇଗଲା।